ଆଜି ଆମେ ବନେଇବା ଶାଗ ପାକୁଡ଼ି। ତା ପାଇଁ ମୁଁ ଶାଗ ନେଇଛି। ତାପରେ ନେଇଛି ଗୋଟେ ଆଳୁ, 2ଟା ପିଆଜ ଏମିତି ପତଳା ପତଳା କାଟି ଦେଇଛି, ଅଳ୍ପ ଧନିଆ, 3ଟି କଞ୍ଚା ଲଙ୍କା ଆଉ ଅଦା। ସବୁ ଭଲସେ ଆଳୁକୁ ଧୋଇକି ଏମିତି ପତଳା ପତଳା କରି କାଟି ଦେଇଛି। ଏମିତି କଞ୍ଚା ଲଙ୍କାକୁ ପତଳା ପତଳା କରି କାଟିଦେଇ ଶାଗ ନେଲି, ସେଥିରେ ଆଳୁ, ଧନିଆ ପତ୍ର ଆଉ ପିଆଜକୁ ସବୁ ଏଥିରେ ପକାଇଦେବି। କଞ୍ଚା ଲଙ୍କା, ପିଆଜ ସବୁ ଏଥିରେ ପକାଇଦେବି। ତାକୁ ତାପରେ ସେଥିରେ ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ 1 ଚାମଚ, ସେଥିରେ ହେଙ୍ଗୁ ଅଳ୍ପ ଟିକେ ହେଙ୍ଗୁ, ଗରମ ମସଲା 2 ଚାମଚ, ଲୁଣ ସ୍ୱାଦ ଅନୁସାର। ସେଥିରେ ଅଳ୍ପ ଅଳ୍ପ ବେସନକୁ ପକାଇଦେବି। ପାଣି ଜମା ବି ସେଥିରେ ଦେବେନି, ଖାଲି ଅଳ୍ପ ଅଳ୍ପ କରି ବେସନକୁ ସେଥିରେ ପକାଇ ଏମିତି ଭଲସେ ତାକୁ ମିଶାଇଦେବି। ମିଶିଗଲାନି। ତାପରେ ସେଥିରେ ଅଳ୍ପ ଟିକେ ଅଦା ଯେଉଁ ଦେଖିବା ତେଲ ଗରମ ହେଇଗଲାନି, ସେଥିରେ ଏମିତି ଗୋଲ ଗୋଲ କରି ଏମିତି ପାକୁଡ଼ି ବୋଲି ପକାଇଦେବା ସେଥିରେ। ମିଡ଼ିୟମ୍ ଗ୍ୟାସ୍ରେ ହିଁ ଆମେ ତାକୁ ଇଏ କରିବା, ନଥିଲେ ଭିତରଟା କଞ୍ଚା ରହିବ, ବାହାରେ ସିଝିଯିବ। ଦେଖନ୍ତୁ ହେଇଗଲାଣି ଆମର ପାଳଙ୍ଗ ଶାଗ ସିଝି ଆସିଲାନି, ତ କାଢ଼ିଦେବା। ହେଇଗଲା ଆମର ପାଳଙ୍ଗ ପାକୁଡ଼ି କ୍ରିସ୍ପି ପୁରା। କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।